ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଇଛୁଁ ବଡ଼ ଏକାଦଶୀକେ ମନ୍ଦିର ସୁନାବେଶ ଦେଖି। ପୁରୀ ନେ ବୁଝବେ, ଆମର୍ ସୁନ୍ଦରଗଡ଼ର ମନ୍ଦିରକେ ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ବଡ଼ ଏକାଦଶୀ, ଶୟନ ଏକାଦଶୀ, ସୁନା ଭେଷ ବି ହେସନ୍ ଭଗବାନ। ସମସ୍ତେ ଜାଣିଥିବେ ଏଇଟା କାଁ ବଡ଼ କଥା ଏ ଆମର ଓଡ଼ିଶାରେ। ମୁଇଁ ଭାବୁଥିଲି ଗୋଟେ ଗୋଟେ ଭିଡ଼ିଓ ହିନ୍ଦୀରେ ବି ବନାବି, ଆଗକେ ଚେଷ୍ଟା କରବି ବନାବାର୍ ଲାଗି ବି ଗୋଟେ ଗୋଟେ ହିନ୍ଦୀରେ, କାଁ ଯେ ମୋର୍ ହିନ୍ଦୀ ସବସ୍କ୍ରାଇବର ବି ବହୁତ ଜଣ ଅଛନ୍, ମୋତେ ରିକ୍ୱେଷ୍ଟ କରୁଛନ୍ ହିନ୍ଦୀରେ ବନାବାର୍ ଲାଗି। କିନ୍ତୁ ଇ ଦୁଇ ତିନିଟା ଯେନ୍ଟା ଅଛି ମୁଇଁ ଦେଇ ଦଉଛେଁ, ତାପରେ ମୁଇଁ ହିନ୍ଦୀରେ ବନାବି। ପଇଡ଼ ପାଣି ଟିକେ ପିଇବି ବୋଲଛେ, ଆଜି ଫାଷ୍ଟିଂ ଏ। ଇଏ ମୁଇଁ ଦୁଇ ଜଣ ବଡ଼ ଏକାଦଶୀ କରସନ୍ ଘରେ, ଆଉ ବାକି ଲୋକ ନାଇଁ କରା, କିଏ ନାଇଁ କରନ୍, ଲେକିନ୍ ସବୁ ସାଧା ହିଁ ରନ୍ଧା ହେବା। ଆଉ କାଣା କାଣା ରନ୍ଧା ହେବା ହେଟା ବି ମୁଇଁ ହେବା ବୋଲେ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖାବି। ଆଜି ତ ମଡ଼ା ପିଠା କରାହେଇଛେ, ଟିକେ ଟିକେ ମୁଇଁ ସୁଟିଂ କରିଛେଁ, ଯେନ୍ଟା କରିଛେଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ କିଏ କିଏ ମନ୍ଦିର ଯାଇଥିଲୁ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ମନ୍ଦିରରୁ ଆସିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ ଏଇଟା। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆଉ ଆମେ ଏତ୍କି ଦିନ ହେଲା ନ ଭଲ୍ ଅଛୁଁ। ଏତ୍କି ଦିନ ହେଲା ମୁଇଁ ବ୍ଲଗ୍ ନାଇଁ ବନଉଥି, ଆଜି କ୍ୟାମେରା ସାମ୍ନାରେ ଆସିକିରି ବ୍ଲଗ୍ ଷ୍ଟାର୍ଟ କରିଛେଁ ପହଲା କରି। ଆଉ ବି ଭିଡ଼ିଓ କେତେଟା କରବି, କଥା ହେବି ଆଉ ସେଟା ଛାଡ଼ବି। ସତ କଥାଟା ଯେନ୍ଟା ମୁଇଁ କହିଦଉଛେଁ, ଆଉ ହେଥିର୍ ଲାଗି ବୋଲି କିଛି ନାଇଁ, ଆଉ ସବୁ ଭଲ୍। ବହୁତ ଦିନ ସାମ୍ନାକେ କ୍ୟାମେରା ଆଇଛେ ନା, କାଣା କହିବି କାଣା ନାଇଁ ମୁଇଁ କିଛି ବୁଝି ନାଇଁ ପାରବାର୍। ହେଥିର୍ ଲାଗି ଟିକେ ବୋଲେ ମୁଇଁ ମୋର୍ ମନଟା କନଫ୍ୟୁଜ୍ ହଉଛେ, ଆପଣମାନେ ବି କନଫ୍ୟୁଜ୍ ନାଇଁ ହେବେ। ଯଦି କିଛି ଭୁଲ କାଣା ହଉଛେ ବୋଲେ ମତେ କ୍ଷମା କରବେ। ଆଉ ଚାଲୁନ୍, ହେବା ବୋଲେ ମୁଇଁ ସନ୍ଧ୍ୟାରେ ବି ଆପଣଙ୍କ ସାଙ୍ଗେ କଥା ହେବି। ଆଉ କାଣା କହୁଥିଲି ଗା, ହଁ, କାଣା କାଣା ରନ୍ଧା ହେଇଛେ ଚାଲୁନ୍ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ବାକି ଲୋକ୍ ବି ଖାଇବେ ନା, ହେଥିର୍ଲାଗି ସବୁ ବିନା ପିଆଜ ରନ୍ଧା ହେଇଛେ, ଦେଖାବି। ସ୍ୱାତି ବି ଶାଢ଼ୀ ପିନ୍ଧଛେ, ଦେଖଉଛେଁ ସ୍ୱାତିକେ। ସ୍ୱାତିକେ ବହୁତ ଦିନ ହେଲା ଆପଣମାନେ ନାଇଁ ଦେଖିଥିବେ, ନାଇଁ ଦିଶବାର୍ ଦିଶୁଛେ ପାଖେ ଟିକେ କ୍ୟାମେରା ଲାଗି। ଇଆଡ଼କେ ଇଆଡ଼କେ ଇଆଡ଼େ କ୍ୟାମେରା ଭଲ୍ ନାଇଁ ଦିଶେ। ଦେଖି ପକଉନ୍ ସ୍ୱାତିକେ ବି ଦେଖିଲା। ଆଉ ଏଥର ଆମା ସବୁଦିନ ଆମେ ତ ସ୍ୱାତି ମୁଇଁ ସମସ୍ତେ ଆଏସୁଁ। ଆମର୍ ମ୍ୟାଡ଼ାମ୍ ଫୋନ୍ ଟିକେ ବିଜି, ତାକେ ବି ଆନବି କେତେବେଳେ କେନ୍ତା। ସେ ନାଇଁ ଆସେ ନାଇଁ କହେ, ଲେକିନ୍ ସେ ପ୍ରାୟ ସ୍କୁଲ ସବୁ ବିଜି ଥିସି ନା, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛେ।
ଏଇଟା ସକାଳ ସକାଳର ଭିଡ଼ିଓ ଏ। ଆଉ ଟିକେ ମୁଇଁ ନା ଟିକେ କରିକି ଦେବାର୍ ମୋର୍ ଇଚ୍ଛା ଥିଲା, ହେଥିର୍ଲାଗି ପିଠା ମଣ୍ଡା ଏଇଟା ଭୋଗ ଲାଗି ଏଇଟା ସବୁ ବନଉଛୁଁ। ଏଇଟା ପୁରା ସକାଳୁ ଜଲ୍ଦି ଉଠିକିନା ଏଇଟା ମୁଇଁ ତ ଉଠି ପଡ଼ଲି, ତାପରେ ସ୍ୱାତି, ତାପରେ ପୁପୁ ବି ଉଠି ପଡ଼ଲା। ତିନି ଜଣ ଗଧା ଗୁଧା କରିକିନା ଏଇଟା ପିଠା ଏଇଟା ବନଉଛୁଁ। ପୁନ୍ ପୁନ୍ ବି କରି ଲାଗଲା, ଗଢ଼ି ଲାଗଲା, ଛାନି ଲାଗଲା। ସ୍ୱାତି ତଲ ଉପର ହଉଥିଲା, କେତେବେଳେ ପୁପୁ ଛାଣୁଥିଲା, କେତେବେଳେ ସେ ଛାଣୁଥିଲା, ଏନ୍ତା ହିଁ ସବୁ କଲୁ। ପଛେକା ପୁରୀ ଛନା ହେଲା, ଆଗ ପିଠା ଏନ୍ତା କେତେ କେତେଟା ଗଣିକିନା ହେଟା ତ ନି କୁହାଯାଏ, ହେଥିର୍ଲାଗି ନାଇଁ କହେବାର୍। ଏନ୍ତା ଭୋଗ ଲଗେଇବା ଲାଗି ନେଇଥିଲୁ ପରାତ୍ରେ, ଆଉ ମଣ୍ଡା ବି କରିଥିଲି। ଆଉ କାଁ କହେସନ୍ ଯେ ଏନ୍ତା, ଆଉ ମୋତେ ପତଲା ଟିକେ ମୋଟା ମୋଟା କଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୋଟା ମୋଟା ହିଁ ମୁଇଁ କରିଥିଲି ପିଠା। ଆଉ ତାର୍ପରେ ସୁଜିର ମଣ୍ଡା ବନେଇଥିଲି ପୁର ଦେଇକିନା, ନଡ଼ିଆ ପୁର ଦେଇକିନା। ଆଉ ମୁଗ ସିଝା କରିଥିଲି, ଟିଖ୍ରି ଆଉ ନାଇଁ କରିନ, କାରଣ ମୁଇଁ ହେଦିନ କିଛି ଏ ସବୁ କିଛି ନାଇଁ ଖାଇ, ଅଲଗା ଦିନ ଖାଇଲି, ହେଦିନ କିଛି ନାଇଁ ଖାଇ। ହେଦିନ ପୁରା ମୁଇଁ ପାଣିରେ ହିଁ ଫାଷ୍ଟିଂ କଲି। ପଇଡ଼ ମଗେଇ ଦେଇଥିଲି, ଲେକିନ୍ ପଇଡ଼ ପାଣି ବି ମୁଇଁ ନାଇଁ ପିଇ। ଆଉ ଇଏ ପଇଡ଼ ପିଇଲେ, ତାଙ୍କୁ କହିଲେ ତମେ ଖାଇ ପକ ଭୋଗ ଯେନ୍ଟା ଘରେ ରନ୍ଧା ହଉଛେ। ସେ ବି ଏକାଦଶୀ କରସନ୍, ସେ ବି ଭୋଗ ଖାଇଲେ। ଆଉ ଦେଖୁନ୍ ମଣ୍ଡା କେନ୍ତା ହେଇଛେ ଆମର୍ ମଣ୍ଡା ପିଠା, ସିଓର ମୋତେ ଜଣାବେ କମେଣ୍ଟରେ। ଆଉ ଚାଲୁନ୍ ମନ୍ଦିର ଯିବାଟା ମୁଇଁ ପୁରା ଦେଖଉଛେ ଆପଣଙ୍କୁ। ଆଉ ଏଇଟା ଭୋଗଟା ସବୁ କଦଳୀ ଫଳମୂଳ ସବୁ ମୁଗ ସିଝା ପରାତରେ ଧରଲାନ। ଆଉ ଏଇଟା କପଡ଼ା ଗୋଟେ ଭଲଟା ଗୋଟେ ଢାପବୁ ପଇଲି, କପଡ଼ା ଢାପିକିନା ଏଇଟା ବାହାରିକିରି ଆମେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ଚାଲୁନ୍, ଆଉ ଗାଡ଼ି ଥି ଟିକେ ଲେଟ୍ ହେଇଗଲା ଯାଉ ଯାଉ, ଲେକିନ୍ ମନ୍ଦିର ଭୋଗ ଲଗା ହଉଥିଲା, ଆମେ ରେଡ଼ି ହେଇଥିଲୁ ନ କରିକିନା। ବିଷର ଟିକେ କାମ ଥିଲା, ଏନ୍ତା ଟିକେ କାମ ଧାମ ସବକଟା ଇଏ ହଉ ହଉ ମୋର୍ ପୁଅ ବି ଯାଇଥିଲା, ଆଉ ସମସ୍ତେ ଯାଇଥିଲୁ। ଆଉ ଏଇଟା ପଛଆଡ଼େ ଥାଲିକି ରଖି ଫେର୍ ଧରିକିରି ବସଲା ଯେ ଗୋଟେ ଗାଡ଼ି ବୋଲେ ବାଇକ୍ ଥି ଯିମୁ ବୋଲେ ଗୋଟେ ଗାଡ଼ି ଫେର୍ ପଲେଇ ଗଲୁ। ରିତ୍ର ଟ୍ୟୁସନ୍ ଥିଲା, ରିତ୍ ଯାଇ ନାଇଁ ପାରିଲା, ରିତ୍ର ବି ଯିବାର ଇଚ୍ଛା ଥିଲା। ଆଉ ଛୁଆମାନେ ସବୁ ଘରେ ଥିଲେ। ଏଇଟା ନାଇଁ ମିତ୍ ବୋଧେ ସ୍କୁଲ ଯାଇଥିଲା କି କାଣା, ମୁଇଁ ଭୁଲି ଯାଉଛେଁ। ଆଉ ମୋତେ ଇଏ ସକାଳୁ ମୁଇଁ କହିଥିଲି ତାଙ୍କୁ ଫୁଲ ଆଣି ଦେଇଥିଲେ, ଏଇଟା ମୋତେ ଫୁଲ ବହୁତ ସଉକି। ମୋର୍ ଶାଶୁ ଥିଲା ବେଳକେ ମୋର୍ ଲାଗି ଯେତେବେଲେ ବାଟକେ ଆଗ ଫୁଲ ବିକି ଆଣିଲେ ମୋର୍ ଲାଗି ରଖି ଦଉଥିଲେ, ମାଗ୍ସି ବୋଲି ହେଟା। ଆଉ ମୁଇଁ ବି ଏଟା ଗାଡ଼ିରେ ବସୁଛେଁ। ତାର୍ପରେ।
ଇ ବି ବସଲେ, ଆଉ ପୁପୁ ବସିଥିଲା ନ ମତେ ଗାଡ଼ି ଥି ଆଗରୁ। ତା ଯିମା ଏବେ ମନ୍ଦିର। ମନ୍ଦିରରେ ଯେନ୍ଟା ବି ମୁଇଁ ସୁଟିଂ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଦେଖୁନ୍ ଆପଣମାନେ। ମୁଇଁ ମ୍ୟୁଜିକ୍ ମାନେ ମୋର୍ ଏଥିରେ କିଛି ନାଇଁନ, ଲୋଡ଼୍ କରବି ବୋଲଛେଁ, କରି ନାଇଁ ପାରବାର୍। କେନ୍ଟା ମୋର୍ ପାଖେ ଅଛେ ଯେ ଦେଖୁଛେଁ ଆଉ କରିଦେବି ଇଏ। ଆଉ ଏଇଟା ମୁଇଁ ବୋଧେ ଛୋଟୁକେ ଦେଇଥିଲି କ୍ୟାମେରା, ଛୋଟୁ ସୁଟିଂ କରିଦଉଥିଲା। ଏନ୍ତା ହିଁ ସବୁ ଚାଲିଥିସି। ଇଆଡ଼େ ବି ବସିଥିଲେ ସମସ୍ତେ। ଆଉ ସେ ଭିତରୁ ଏଇଟା ଆଉ ଫୋନ୍ଟା ଦେଲା, ଏଇଟା ବାହାରି ଗଲୁ ମନ୍ଦିର। ସୁନା ବେଶ ବୋଲେ ବହୁତ ଲୋକ ପୁରୀ ମନ୍ଦିର ବସନ୍। ପୁରୀ ମନ୍ଦିରକେ ଯିବାର ବହୁତ ଇଚ୍ଛା, କିନ୍ତୁ କାଁ କରବ, ଏନ୍ତା ହଠାତ୍ କରି ଘର ଛାଡ଼ିକିରି ଯିବାରଟା ଅସମ୍ଭବ ଏ ସମସ୍ତେ, ହେଥିର୍ ଲାଗି। ଆଉ ଯେନ୍ ହେଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ଏକାଟା, ଭଗବାନ ତ ସବୁ ଗୁଟେ ଆନ୍। ଖାଲି ଭକ୍ତି ଆଉ ସ୍ନେହ ବୋଲେ ନିଜର୍ ମନ ଭିତରୁ ସେଟା ଆସବାର୍ କଥା ଭକ୍ତିଟା, ଆଉ ସେଥିରେ ହିଁ ଭଗବାନ ସବୁଟା ଶୁନସନ୍, ସବୁ ଜିନିଷଟା ହେସି ବି। ଆଉ ଖାଲି ଗୋଡ଼େ ମୁଇଁ ତ ଘରୁ ଏକା ଚପଲ ପିନ୍ଧିକି ନେଇ ଯାଇଥିଲି, ସ୍ୱାତି ବି ନାଇଁ ପିନ୍ଧି, ଆମେ ଖାଲି ଗୋଡ଼େ ହିଁ ପଲେଇଥିଲୁ। ପୁରା ଚଟ୍ ଚଟ୍ କରୁଥିଲା। ମୁଇଁ ଆଘ ଏଇଟା ମୋର୍ ଯେତେବେଳେ ବେଶୀ ଟିକେ ଥିଲି ନା, ମୋର୍ ମୁଣ୍ଡ ଲାଗ୍ବାର୍ଟା ନାଇଁ ଲାଗୁଥିଲା। ଏଥର ଟିକେ ଇଏ କଲେନ, ଆଘ ଆହୁରି ଇଏ ଥିଲା, ଏଥର ମୁଣ୍ଡ ଲାଗଲାନ। ଆଉ ଆପଣମାନେ ଭଗବାନଙ୍କୁ ଦର୍ଶନ ବି କରିଦଉନ୍। ଆଉ ମନ୍ଦିର ଭିତରେ ବହୁତ ଲୋକ ଦୀପ, ଭିଡ଼ କମ୍ ଥିଲା, କାଏଁଯେ କି କମି ଆସିଥିଲା ନ ହେଟା, ଆମେ ଗଲା ବେଲେ କମ୍ ଥିଲା। ପାଣି ଟିକେ ପିଉଛେଁ। ଆଉ ଯିଏ ଯେନ୍ତା ଫଟୋ, ଯିଏ ଯେନ୍ତା ସବୁ କରୁଥିଲେ। ଏଇଟା ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓଟା ଲେଟ୍କେ ଯାଉଛି, ଏତ୍କି ଦିନ ହେଇଗଲାନ, ମୁଇଁ ବି ବୁଝିପାରୁଛେଁ, ଏନ୍ତା ଲେଟ୍ ଲେଟ୍କେ ନାଇଁ ଦେବାର୍ କଥା। ଚେଷ୍ଟା ଇ ଗୁଟେ ଯୁଡ଼େ ଯେନ୍ ଭିଡ଼ିଓ, ଆଉ ତ ଭିଡ଼ିଓ ନାଇଁ ଥିବା, ଗୁଟେ ଯୁଡ଼େ ନଥିବା, ଯେନ୍ଟା ବି ମୋର୍ ପାଖେ ଅଛି ସେଟା ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଇଟା ପୁନ୍ ପୁନ୍ ଫଟୋ ଉଠାବି ବେଲେ ତାଙ୍କର୍ ସାଙ୍ଗେ ମୋର୍ଟା ଗୁଟେ ଏକ୍ଲା ଉଠେଇ ଦଉଥିଲା ହେନ୍ତା। ଆଉ ହେନ ଥିଲେ ସମସ୍ତେ କହୁଥିଲେ ଏଇଟା ଭିଡ଼ିଓ କେଭେ ଆଏବା, କାଣା ଆଏବା ବୋଲେ। ମୋର୍ ଭିଡ଼ିଓ ଲେଟ୍କେ ଯାଉଛେ ଟିକେ ସବୁଟା। ସମସ୍ତେ ଫଟୋ ଉଠଉଥିଲୁ ଆଉ ବହୁତ ଲେଟ୍କେ ଦେଖ୍ବେ ବି, କାଁ କର୍ମା କହୁନ୍। ଆଉ ସବୁ ଜିନିଷ୍ ମୋର୍ ଲେଟ୍ ଲେଟ୍ ହଉଛେ। ଆଉ ଆପଣମାନେ ଜାଣିଛନ୍ କାଣା ପ୍ରୋବ୍ଲେମ୍ ଯେ ମୁଇଁ ଆଗରୁ ବହୁତଟେ ଭିଡ଼ିଓରେ କହିସାରିଲିନ। ଏଇଟା ହନୁମାନ ବାବାଙ୍କୁ ବି ଦର୍ଶନ କରି ପକଉନ୍। ଆଉ ଯେନ୍ ଯେନ୍ଟା ଆଉ ସିଆଡ଼େ ବି ଯିମା, ମନ୍ଦିର୍ ଆଡ଼େ ବି ଯିମା, ଗଣେଶ ମନ୍ଦିର୍, ମା'ଙ୍କର ମନ୍ଦିର୍ ସିଆଡ଼େ ବି ଅଛେ, ସିଆଡ଼େ ବି ଟିକେ ଯିମା। ଯେନ୍ଟା ବି ମୁଇଁ ଟିକେ ଅଧେ ସୁଟିଂ କରିଛେଁ, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଭାବୁଥିଲି ମ୍ୟୁଜିକ୍ ଦେଇଦେବି କେଁ ବୋଲି, ଫେର୍ କଥା ହେଇ ଦଉଛେଁ। ଆଉ ଏଇଟା ଇନ ଟିକେ ବଏସନ୍ ବୋଲେ ଆମେ ଟିକେ ଟିକେ ବସ୍ଲୁ ଇନ ଆଉ ବସିଛୁଁ ଏଇଟା ସମସ୍ତେ। ଆଉ ତାପରେ ବାହାରମୁ ସେ ଆର ମନ୍ଦିର୍ ଆଡ଼େ। ଏନ୍ତା ହିଁ ବହୁତ ବୋଲେ ବହୁତ ଶାନ୍ତି ଲାଗ୍ସି ବସ୍ବ ଘରେ ବେଲ୍ ବୋଲେ। ଲେକିନ୍ ଘରେ ବି କାମ୍ ଥିଲା, ହେଥିର୍ଲାଗି ବି ଜଲ୍ଦି ଆସ୍ବାର୍ ଥିଲା। ଆଉ ଆଘର୍ ମନ୍ଦିର୍ ଆଉ ଏବର୍ ମନ୍ଦିର୍ ଭିତରେ କେତେ ଫରକ୍ ହେଇଥିବାନ, ଆପଣମାନେ ଯେନ୍ମାନେ ସୁନ୍ଦରଗଡ଼ ଜାଣିଥିବେ ବି, କେତେ ବୋଲେ କେତେ ଭଲ୍ ବି ଲାଗୁଛେ ଏଥର ସବୁ ଜିନିଷ ବି। ଆଉ ଏଇଟା ଯାଉଛୁଁ, ସିଆଡ଼େ ଗଣେଶ ମନ୍ଦିର୍ ଅଛନ୍, ମା'ଙ୍କର୍ ମନ୍ଦିର୍, ଏନେ ବି ଦର୍ଶନ କର୍ମା ଆଉ ଯିମା ଏଇଟା। ଆଉ ସମସ୍ତେ ମତେ କହୁଛନ୍ ତୋର୍ ଓଢ଼ଣାଟା ଖାଲି ଖସରି ଯାଉଛି, ଇଏ କରୁଛି। ମୋର୍ ଓଢ଼ଣାଟା ସତେ ମୋର୍ ମୁଡ଼େ ନାଇଁ ରହେ, ଏମାନଙ୍କରଟା ଯେନ୍ତା ରହେସି ନା, ମୋର୍ଟା ନାଇଁ ରହେ, ହେନ୍ତା ସବୁବେଲେ ଖସରି ଯାଉଥିସି। ଆହୁରି ମତେ ମୋର୍ ଦିହକେ ଠିକ୍ କରବାର୍ ଅଛେ, ତାହେଲେ ଏଇଟା ତ କିଛି ନୁହେଁ। ବହୁତଟେ କମେଣ୍ଟ ଆସୁଛେ କେନ୍ତା କାଣା କଲ ବୋଲି, ବତାବି ମୁଇଁ ଆଗ୍କେ ବତାବି ସବୁ, ଏବେ ତ କିଛି ନାଇଁ କହିପାରେ। ମୁଇଁ ପୁରା ସକ୍ସେସ୍ ହେସି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବି ସବୁ ଜିନିଷ। ଆଉ ଏଇଟା ମା'ଙ୍କୁ ବି ଆପଣମାନେ ଦର୍ଶନ କରିଦଉନ୍। ଆଉ ସମସ୍ତେ ଏଇଟା ସେମାନେ ଇଏ କରୁଛନ୍, ଦୀପ ଦୁପା ଅଣା ହେଇଥିଲା, ସିଆଡ଼େ ବି ଅଣା ହେଇଥିଲା, ସମସ୍ତେ ଜାନଲେ। ମାଚିସ୍ ନେଇଥି, ମାଚିସ୍ ବି କିଣା ହେଲା। ଏନ୍ତା ଗୋଟେ ଗୋଟେ ଜିନିଷ ହେସି। ଆଉ ଭୁଲି ଗଲୁ ଘରୁ ନେବାର୍ ଲାଗି, ସେନ ବି ସରିଯାଇଥିଲା ବୋଲେ ହେଥିର୍ଲାଗି। ଆଉ ଏବେ ବାହାରମା ମନ୍ଦିର ଘରକେ ଯିମା ଫିର୍। ଆଉ ଟିକେ ଏନ ଫଟୋ ଫୁଟା ଉଠାବେ ଆଉ ଫିର୍ ଯିମା। ଏଇଟା ମନ୍ଦିର, ଗଣେଶ ମନ୍ଦିର ଦେଖୁନ୍, ସମସ୍ତେ ଦର୍ଶନ କରୁନ୍। ପହଲା ତ ଗଣେଶକେ, ତାପରେ ସବୁ ମନ୍ଦିର ଯିବାର କଥା। ଆମେ ଉଲ୍ଟିଆ ଇଆଡ଼ୁ କରିକିରି ଇଆଡ଼େ ହେଇକରି ଯାଉଛୁ। ଘରକେ ଆସିଲା ପରେ ଏଇଟା ସବୁ ରନ୍ଧାବଢ଼ା ହେଇଥିଲା, ପୁରୀ ତରକାରୀ, ଆଳୁ ତରକାରୀ କରିଥିଲା ପନିର ପକେଇକିନା। ଯେନ୍ମାନେ ଖାଇବା କଥା ଖାଇଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ କାଣା କହିପାରବି, ଟିକେ ସପୋର୍ଟ କରୁନ୍ ଯେ ଭିଡ଼ିଓଟା ଆଗକେ ଆଗକେ ଯିବା। ଆପଣମାନଙ୍କ ସପୋର୍ଟ ନାଇଁ ହେଲେ ଫେର୍ ଘେ ମୁଇଁ ମତେ ଭଲ୍ ବି ନାଇଁ ଲାଗେ। ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ ଏ। ଠିକ୍ ଅଛେ, ରହୁଛେଁ, ବାଏ।